ଶିକାର କଲା ଶିମିଳିପାଳକୁ ଆସିଥିବା ନୂଆ ବାଘୁଣୀ ଯମୁନା। ସ୍ୱତନ୍ତ୍ର ଏନକ୍ଲୋଜର ଭିତରେ ବାରହାକୁ ଶିକାର କରି ଖାଇଲା ଯମୁନା। ସୁସ୍ଥ ଓ ଶାନ୍ତ ଥିବା ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକଙ୍କ ସୂଚନା। ମହାରାଷ୍ଟ୍ର ତଡ଼ବା ଜଙ୍ଗଲରୁ ଆଣି ଗତ 29ରେ ଶିମିଳିପାଳରେ ଛଡ଼ାଯାଇଛି ବାଘ। ଦିଗପହଣ୍ଡି ନିକଟ ଖମ୍ବାରୀ ଗାଁରେ ମହାବଳ ଆତଙ୍କ। ବାଘର ପାଦଚିହ୍ନ ଠାବ ପରେ ଅଞ୍ଚଳରେ କୋକୁଆ ଭୟ। ଘୋଡ଼ାହାଡ଼ ଡ୍ୟାମ୍ ନିକଟସ୍ଥ ପଦ୍ମପୁର ଗାଁରେ ବାଘ ଗୋଟିଏ ଗାଈକୁ ମାରିଦେଇଥିବା ଅଭିଯୋଗ। ବାଘର ଗତିବିଧି ଉପରେ ନଜର ରଖିବାକୁ ବନ ବିଭାଗ ଗଠନ କରିଛି ତିନିଟି ଟିମ୍। ରାଷ୍ଟ୍ରୀୟ ଏକତା ଦିବସରେ ୟୁନିଟି ନେଇ ପିଏମ୍ ମୋଦିଙ୍କ କଡ଼ା ବାର୍ତ୍ତା। ଅର୍ବାନ ନକ୍ସଲକୁ target. Bharat one nation one election ଓ ସେକୁଲାର ସିଭିଲ କୋଡ୍ ଦିଗରେ ବଢୁଛି କହିଲେ ମୋଦି। ଆତଙ୍କବାଦୀଙ୍କୁ ନାଲି ଆଖି କହିଲେ, ଆମ ସହ ଲାଗିଲେ ଛାଡ଼ିବନି। ସର୍ଦ୍ଦାର ପଟେଲଙ୍କ ଜୟନ୍ତୀରେ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟ ସ୍ଥିତ କେୱାଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଉପସ୍ଥିତ ଜନତାଙ୍କୁ ଏକତାର ଶପଥପାଠ କରାଇଲେ ମୋଦି। ସେପଟେ ଦିଲ୍ଲୀ ସ୍ଥିତ ସର୍ଦ୍ଦାରଙ୍କ ପ୍ରତିମୂର୍ତ୍ତିରେ ରାଷ୍ଟ୍ରପତିଙ୍କ ଶ୍ରଦ୍ଧାଞ୍ଜଳି। ପୁରୀରେ ଜମି ବିବାଦରୁ ଡବଲ ମର୍ଡର। ଗୋଡ଼ାଇ ଗୋଡ଼ାଇ ବାପ ପୁଅଙ୍କୁ ଛୁରା ମାଡ଼। ଚିକିତ୍ସାଧୀନ ଅବସ୍ଥାରେ ବାପା ଓ ପୁଅ ମୃତ। ପେଞ୍ଚକଟା ବେରାଇ ଥାନା ସମଗ୍ରା ଗାଁରେ ଅଭାବନୀୟ ଘଟଣା। ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳରୁ ଛୁରାମାଡ଼। ମାମଲାରେ ଚାରି ଅଟକ, ପୋଲିସର ତଦନ୍ତ। ଶ୍ରୀମନ୍ଦିରରେ ଆସନ୍ତାକାଲି ହେବ ଦୀପାବଳି ନୀତି ଓ ପୟା ଶ୍ରାଦ୍ଧ। ପଞ୍ଜିକା ଭିତରେ ଅସାମଞ୍ଜସ୍ୟ ଯୋଗୁଁ ଆଜି ଶ୍ରୀମନ୍ଦିର ବାହାରେ କାଉଡ଼ିଆ କାଠି ଜାଳି ବଡ଼ବଡ଼ୁଆ ଡାକିଛନ୍ତି ଅନେକ ଶ୍ରଦ୍ଧାଳୁ। କିଛି ସ୍ଥାନରେ ଆଜି ପୟା ଶ୍ରାଦ୍ଧ ପାଳନ ହେଉଥିବା ବେଳେ କିଛି ସ୍ଥାନରେ କାଲି ହେବ ପାଳନ। ଆଜି ଆଲୋକର ପର୍ବ ଦୀପାବଳି। ଉତ୍ସବ ମୁଖର ଗାଁଠୁ ସହର। ସନ୍ଧ୍ୟାରେ ଘରେ ଦୀପ ଜାଳିବେ ଲୋକେ। ଆରମ୍ଭ ହେଲା କାଳୀପୂଜା। ମାଙ୍କ ଆରାଧନା ସହ ସାରା ଦେଶରେ ପୂଜାର୍ଚ୍ଚନା। ସେପଟେ ଦୀପାବଳି ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ।